ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରୁ ପ୍ରଭାବିତ ହେଇ, ତାଙ୍କ କାର୍ଯ୍ୟଶୈଳୀରୁ ବହୁତ ମାତ୍ରାରେ ପ୍ରଭାବିତ ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜଏନ୍ କଲି ଓଡ଼ିଶାରେ ଏବଂ ପ୍ରାଥମିକ ସଦସ୍ୟତା ଆଜି ଗ୍ରହଣ କଲି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କର, ମୁଁ ଧନ୍ୟବାଦ ଦେଉଛି ଆମ ସାଂସଦ ଶ୍ରୀମତୀ ଅପରାଜିତା ମ୍ୟାଡ଼ାମଙ୍କର, ଯେଉଁମାନେ ଏବଂ ଅନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ସମସ୍ତଙ୍କର ମୁଁ ବହୁତ ବହୁତ ଆଭାର ପ୍ରକଟ କରୁଛି ଯେ ସେମାନେ ମୋତେ ବିଜେପିରେ ଗ୍ରହଣ କଲେ ଏବଂ ପ୍ରାଥମିକ ସଦସ୍ୟତା ଦେଉଛନ୍ତି।
ଉତ୍ତର ଭୁବନେଶ୍ୱରରେ ଆପଣଙ୍କ ଟିକେଟ୍ ନେଇକି ଚର୍ଚ୍ଚା ହେଉଛି।
ମୁଁ କୌଣସି ସର୍ତ୍ତ ରଖି ଦଳ ଜଏନ୍ କରିନାହିଁ। ମୁଁ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଚାଲିବା ପାଇଁ ଦଳ ଜଏନ୍ କରିଛି। ଦଳ ଯାହା ନିର୍ଣ୍ଣୟ ନେବ, ଦଳ ଯାହା ନିଷ୍ପତ୍ତି ନେବ, ମୁଁ ଡିସିପ୍ଲିନ୍ କାର୍ଯ୍ୟକର୍ତ୍ତା ଭାବରେ କାମ କରିବି।
ନିର୍ବାଚନ ଲଢ଼ିବେ ଯଦି ଟିକେଟ୍ ଦିଏ ଦଳ?
ଦଳ ଯଦି ଉଚିତ ମନେ କରିବ, ତାହେଲେ ନିଶ୍ଚୟ ଲଢ଼ିବା।